ଗିରଫ ହେଲେ କୋଟିପତି ସହକାରୀ ଯନ୍ତ୍ରୀ। ସୋର ରୁରାଲ ୱାର୍କର୍ସ ଡିଭିଜନର ସହକାରୀ ଯନ୍ତ୍ରୀ ପ୍ରମୋଦ କୁମାର ବେହୁରିଆ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରମୋଦକୁ ଗିରଫ କରିଛି ଭିଜିଲାନ୍ସ। ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକ ଏହି ସୂଚନା ଦେଇଛନ୍ତି। ଗତକାଲି ପ୍ରମୋଦଙ୍କ ଅଫିସ ସମେତ ତାଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ତାଙ୍କର ଘର, ଅଫିସ, ଶ୍ୱଶୁର ଘର ସମେତ ଏକକାଳୀନ 5ଟି ସ୍ଥାନରେ ଗତକାଲି ରେଡ୍ କରିଥିଲା ଭିଜିଲାନ୍ସ। ଭଦ୍ରକ ଉପକଣ୍ଠରେ ଉପର ବାଘୁରାଇରେ ଥିବା ତାଙ୍କ କୋଠା, ମଧୁସୂଦନପୁରରେ ଥିବା ପୈତୃକ ଘର, ଅନ୍ନପାଳରେ ଥିବା ମାର୍କେଟ କମ୍ପ୍ଲେକ୍ସ, ବାସୁଦେବପୁର ସ୍ଥିତ ଶ୍ୱଶୁର ଘରେ ଗତକାଲି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ତାଙ୍କ ଘରୁ ନଗଦ ଟଙ୍କା, ସୁନା ଗହଣା ସହ ପ୍ରାୟ 2 କୋଟି 61 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ଏବଂ ଇଏ ମଧ୍ୟ ପ୍ରଶ୍ନ ଉଠୁଥିଲା କେବେ ଗିରଫ ହେବ, କିନ୍ତୁ ଏହି ସୂଚନା ସାମ୍ନାକୁ ଆସିଛି, କୋଟିପତି ସହକାରୀ ଯନ୍ତ୍ରୀ ଗିରଫ ହୋଇଛନ୍ତି। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ମଧ୍ୟ ଆମ ସହିତ ଯୋଡ଼ି ଗଲେଣି ଅଧିକ ସୂଚନା ପାଇଁ। ସର୍ବେଶ୍ୱର, ଆଉ କ'ଣ ଅଧିକ ତଥ୍ୟ ରହୁଛି? ଯେତେବେଳେ କି ଇଏ ପ୍ରଶ୍ନ ଉଠୁଥିଲା କେତେବେଳେ ଗିରଫ ହେବେ, କେବେ ଗିରଫ ହେବେ, କିନ୍ତୁ କୋଟିପତି ସହକାରୀ ଯନ୍ତ୍ରୀ ଗିରଫ ହୋଇଛନ୍ତି। ଆଗକୁ କ'ଣ ରହିବ ପଦକ୍ଷେପ, କ'ଣ ରହୁଛି ତଥ୍ୟ?
ଦେଖନ୍ତୁ, ସେ ଗିରଫ ତ ହେଇସାରିଛନ୍ତି। ଯାହା ବାଲେଶ୍ୱର ଭିଜିଲାନ୍ସ ଏସ୍ପି ସୂଚନା ଦଉଥିଲେ, ସେ ଯୋଉ ପ୍ରମୋଦ ବେହୁରିଆ କିଛି ବେନାମୀ ଲୋକଙ୍କ ନାଁରେ ଆହୁରି କିଛି ପ୍ଲଟ୍ କିଣିଛନ୍ତି, ଯେ ତାଙ୍କ ଦୂର ସମ୍ପର୍କୀୟ, ତାଙ୍କ ନାଁରେ ଯୋଉ 16ଟି ପ୍ଲଟ୍ ତାଙ୍କ ଠାବ କରାଯାଇଛି, ତାଙ୍କ ନିଜ ନାମ ଆଉ ତାଙ୍କ ପତ୍ନୀଙ୍କ ନାଁରେ ଅଛି। ଯୋଉ ସମ୍ପର୍କୀୟ, ଦୂର ସମ୍ପର୍କୀୟ ନାଁରେ ଯୋଉ ପ୍ଲଟ୍ କିଣିଛନ୍ତି, ସେଗୁଡ଼ିକୁ ଠାବ କରାଯିବ, ତା ଲିଙ୍କ ମଧ୍ୟ ବାହାର କରୁଛନ୍ତି ଭିଜିଲାନ୍ସ। ଗୋଟେ କଥା ହେଉଛି, ଦେଖନ୍ତୁ, ତାଙ୍କୁ ତ ଗିରଫ କରାଗଲା, କୋର୍ଟ ଚାଲାଣ କରାଯିବ, ଆଉ ପୁଣି କିଛି ଦିନ ପରେ ବେଲ୍ ଆସିବେ, ତାଙ୍କୁ ସସ୍ପେଣ୍ଡ ହେବ, ଅଧା ଦରମା ପାଇବେ। କିନ୍ତୁ ମାନେ ଏତେ ଟଙ୍କାର ସମ୍ପତ୍ତିର ମାଲିକ ସେ କେମିତି ହେଲେ, କେଉଁ ଉପାୟରେ ସେ ଆୟ କଲେ? ତେଣୁ ତାଙ୍କ ସିଷ୍ଟମର କିଛି ପରିବର୍ତ୍ତନର ଆବଶ୍ୟକ ରହୁଛି। କେବଳ ଯେ ସହକାରୀ ଯନ୍ତ୍ରୀ ପ୍ରମୋଦ ବେହୁରିଆ ନୁହେଁ, ତାଙ୍କ ମାନେ ଡିପାର୍ଟମେଣ୍ଟର ତମାମ ଇଞ୍ଜିନିୟର ଯାହାକୁ ହାତ ମାରିବେ ମଧ୍ୟ ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ରହୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ପିସି କାରବାର ଚାଲିଥିଲା, ସେଟା ବର୍ତ୍ତମାନ ବଳବତ୍ତର ରହୁଛି। ତେଣୁ ସେମାନେ ତ ଠିକାଦାରୀ କରୁନାହାନ୍ତି ନା, ସେମାନଙ୍କ ଡିପାର୍ଟମେଣ୍ଟ ଯେଉଁ କାମ ହେଉଛି ସେଥିରୁ ସେମାନେ ଟଙ୍କା ପାଉଛନ୍ତି, ମୋଟା ଅଙ୍କର ଟଙ୍କା ପାଉଛନ୍ତି। 300%, ତାଙ୍କ ଆୟର 300% ସମ୍ପତ୍ତି ସେ ଠୁଳ କରିଛନ୍ତି। ତାଙ୍କ ନାଁରେ କେବଳ ବ୍ୟାଙ୍କର ଡିପୋଜିଟ୍ ରହିଛି ଆଉ ଇନ୍ସୁରାନ୍ସରେ ଇନଭେଷ୍ଟ କରିଛନ୍ତି 47,75,000 ଟଙ୍କା। ତା ଘରୁ ବାହାରିଲା ନଗଦ କ୍ୟାସ୍ ବାହାରିଲା 1,83,000 ଟଙ୍କା ନଗଦ କ୍ୟାସ୍ ବାହାରିଲା, 500 ଗ୍ରାମ ସୁନା, 1 କେଜି ରୂପା, 16ଟା ପ୍ଲଟ୍, ଦୋମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ। ମାନେ କେମିତି ଏତେ ଟଙ୍କାର ସମ୍ପତ୍ତିର ମାଲିକ ହେଉଛନ୍ତି? କେବଳ ସହକାରୀ ଯନ୍ତ୍ରୀ ନୁହେଁ କି ତାଙ୍କ ଡିପାର୍ଟମେଣ୍ଟର କିରାନୀ କଥା ଯଦି କହିବା, ଏଷ୍ଟିମେଟର କହିବା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିବା, ସମସ୍ତଙ୍କ ପାଖରେ ସେମିତି ହେଉଛି। ପ୍ରତି ବର୍ଷ କହିବା, ପ୍ରତି ମାସରେ ମଧ୍ୟ ଏମିତି କୋଟିପତି ଇଞ୍ଜିନିୟରକୁ ଗିରଫ ଭିଜିଲାନ୍ସ ଧରୁଛି, ଗିରଫ କରୁଛି, ଅଳ୍ପ କେତେ ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଉଛି। କିନ୍ତୁ କିଭଳି ଭାବରେ ସେମାନଙ୍କ ପାଖରେ ଏତେ ଟଙ୍କା ହେଉଛି, ତାକୁ କେମିତି ରୋକ ଲଗାଯାଇ ପାରିବ, କେମିତି ତାଙ୍କ ଡିପାର୍ଟମେଣ୍ଟରେ ସ୍ୱଚ୍ଛତା ଅଣାଯିବ, ସେସବୁର ଗୋଟେ ଆମୂଳଚୂଳ ପରିବର୍ତ୍ତନ ଆବଶ୍ୟକତା ରହିଛି। କିନ୍ତୁ ଦେଖିପାରୁଥିବେ ପ୍ରିୟଙ୍କା, ମାନେ କେବଳ ବାଲେଶ୍ୱର ଏସ୍ପିଙ୍କ ଅଧୀନରେ ଯେଉଁ ଚାରୋଟି ଜିଲ୍ଲା ଅଛି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ନୁହେଁ, ଓଡ଼ିଶାର ତମାମ ଜିଲ୍ଲାରେ ଏ ଅବସ୍ଥା। ମାନେ ଇଞ୍ଜିନିୟରଙ୍କ ପାଖରେ ଯେତେବେଳେ ଭିଜିଲାନ୍ସ ପହଞ୍ଚେ, ଆୟ ବହିର୍ଭୂତ ସମ୍ପତ୍ତି, ମାଳ ମାଳ ପ୍ଲଟ୍, ମେଞ୍ଚା ମେଞ୍ଚା କୋଠା, ବ୍ୟାଙ୍କ ବାଲାନ୍ସ, ଇନ୍ସୁରାନ୍ସରେ ଇନଭେଷ୍ଟମେଣ୍ଟ, କିଲୋ କିଲୋ ସୁନା ବାହାରୁଛି। ତେଣୁ କେମିତି ଆସୁଛି ଏତେ ଟଙ୍କା, କେମିତି ଆସୁଛି କେମିତି ଇଞ୍ଜିନିୟରମାନଙ୍କ ପାଖକୁ? ତେଣୁ ନିଶ୍ଚିତ ଭାବରେ ଯେଉଁ ମାନେ କନଷ୍ଟ୍ରକ୍ସନ କାମ ହେଉଛି, ଯେଉଁ ଡେଭଲପମେଣ୍ଟ ୱାର୍କ ହେଉଛି, ତେଣୁ ସେଥିରୁ ସେମାନେ ମୋଟା ଅଙ୍କର ପିସି ନେଉଛନ୍ତି। ଏସବୁଟା କିଭଳି ବନ୍ଦ କରାଯାଇପାରିବ? ଯେଉଁ ସରକାରୀ କର୍ମଚାରୀମାନେ ତାଙ୍କର ସମ୍ପତ୍ତିଟା ସାର୍ବଜନୀନ କରାଯାଉ, ୱେବସାଇଟରେ ମେନସନ କରିଦିଆଯାଉ କେତୋଟି।
ବିଲକୁଲ ସର୍ବେଶ୍ୱର, ଏସବୁ ପ୍ରତି ଗୋଟେ ପଦକ୍ଷେପ ନେବା ଆବଶ୍ୟକ ରହୁଛି। ତା ସହିତ ଆପଣ ଯେଭଳି ଭାବେ ମଧ୍ୟ ଏ ପ୍ରଶ୍ନ ଉଠାଉଛନ୍ତି, ଏତେ ଟଙ୍କା ସେଭଳି ଭାବେ କିଭଳି ଠୁଳ କରିପାରୁଛନ୍ତି, କାହିଁକି ଆଗରୁ ଏସବୁ ଉପରେ ଷ୍ଟେପ୍ ନିଆଯାଉନି ବା ପଦକ୍ଷେପ ନିଆଯାଉନି, କିନ୍ତୁ ଏଥିପ୍ରତି ଯେତେବେଳେ କି ଖବର ସାମ୍ନାକୁ ଆସୁଛି ବାରମ୍ବାର, ନିହାତି ଭାବେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ରହୁଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ଉତ୍ତର ଓଡ଼ିଶା ମୁଖ୍ୟ ରହିଥିଲେ ସର୍ବେଶ୍ୱର ନାଥ, ଅଧିକ ସୂଚନା ଦେଉଥିଲେ।